ଯେ ରାଜା ଯେତେବେଳେ କୁଳେଶକୁ ପଚାରିଛନ୍ତି, ଚାରିଆଡ଼କୁ ଦେଖୁଛନ୍ତି, ପଚାରି ସାରିଲା ପରେ କହିଲେ, ତୁମ ପଛ ଘରେ କ'ଣ ରଖିଛ? ନାଇଁ ଆଜ୍ଞା, ଏ ଘରେ ମୁଁ ଆଜ୍ଞା କେବଳ ପୂଜା କରେ। ନା, ଟିକେ ଖୋଲିବା। କହିଲେ, ଆଜ୍ଞା କାହିଁ ଖୋଲିବା? ନା, ମୁଁ ଦେଖିବାକୁ ଚାହେଁ ସେଇ ଘରେ ତମେ କ'ଣ ରଖିଛ। ନାଇଁ ଆଜ୍ଞା, ମୁଁ କିଛି ଆପଣଙ୍କର ରଖିନି। ମୁଁ ଆଜ୍ଞା ମୋତେ ଯେତିକି ଦରମା ଦେଉଛନ୍ତି ମୋ ପାଇଁ ଆଜ୍ଞା ସେତିକି ବହୁତ। ମୁଁ ଆଜ୍ଞା କିଛି, ଆପଣ କ'ଣ ଭାବୁଛନ୍ତି? ନା, ସେ ଘରେ ତୁମେ ମୋ ରାଜ୍ୟର ଅଧେ ଜିନିଷ। ମୁଁ ଭାବୁଛି ଆର୍ଥିକ ସ୍ଥିତି ଦୋହଲିଲା କାହିଁ, ତୁମେ ତ ସେଇ ଘରେ ସବୁ ପୁରେଇଛ, ଆଉ ଦିଅ ସେ ଚାବି। ଆଉ ଯିଏ ଆଗରୁ ପୁରୁଣା ମନ୍ତ୍ରୀ ଥିଲେ, ଏଇ ଚାବି ନିଅ, ଘର ଖୋଲ, ଦିଅ ଚାବି ଦିଅ। ଚାବି ଦେଇଦେଲେ, ସେ ଘର ଖୋଲିଦେଲେ। ଖୋଲିଦେଲେ ଆଜ୍ଞା, ରାଜା ବି ଚାଲିଛନ୍ତି, ଏଇ କୁଳେଶ ମନ୍ତ୍ରୀ ବି ଚାଲିଛନ୍ତି, ପୁରୁଣା ମନ୍ତ୍ରୀ ଆଉ କିଛି କର୍ମଚାରୀ ସବୁ ଧଡ଼ା ଧଡ଼ା ଆଜ୍ଞା ସିଜ୍ କରିବାକୁ ଆଇଲୁ କହି ପଶିଗଲେ। ଆଜ୍ଞା ପଶିଗଲା ବେଳକୁ ସେଇଠି କିଛି ନାହିଁ। କ'ଣ ଅଛି କହିଲେ? କୋଦାଳ ଆଉ ଗୋଟେ ଲାଠି ଆଉ ଗୋଟେ ଗାମୁଛା ଅଛି, ଆଉ ସେଇଠି କୋଦାଳରେ ଗୋଟିଏ ଫୁଲ ଦିଆହେଇଛି। ଆଚ୍ଛା, ରାଜା କହିଲେ, ଇଏ କ'ଣ ହେଉଛି? ତୁମେ ଏଠି କାହାକୁ ପୂଜା କର? ଚାଲିଗଲେ କୁଳେଶ ଆଗକୁ, ଦେଖେଇଦେଲେ, ଏଇଟା ଆଜ୍ଞା କୋଦାଳକୁ ପୂଜା କରେ। କି ଆଶ୍ଚର୍ଯ୍ୟ କଥା, ଗୋଟେ ମନ୍ତ୍ରୀ ହେଇଛି, ଆରେ କୋଦାଳକୁ କ'ଣ ପୂଜା କର? ନା, ଏଇ କୋଦାଳ ଜାଣିଛନ୍ତି ମୋତେ ଶିକ୍ଷା ଦିଏ। ନା, କୋଦାଳ ପୁଣି ଶିକ୍ଷା ଦେଲାଣି? କି ଶିକ୍ଷା ତୁମକୁ କୋଦାଳ ଦେବ? ନା, ଏ କୋଦାଳ ମୋତେ ପରିଶ୍ରମ କରିବାର ଶିକ୍ଷା ଦିଏ। କୋଦାଳ କହେ ଯେ ମୁଁ ଧାରୁଆ ହେଇସାରିଲା ପରେ, ମୋ ଉପରେ ଗୋଟିଏ ବେଣ୍ଟ ଲାଗିଗଲା ପରେ ମୋ ଭିତରେ ମୁଁ କେବେ ବସିବାକୁ ପସନ୍ଦ କରେନି। ମୋ କାମ ହେଲା ପରିଶ୍ରମ କରିବି। ତେଣୁ ମୁଁ ଯେବେଠାରୁ କୋଦାଳ ମୋର ଜୀବନର ସାଥୀ ହେଇଛି, ମୁଁ ଆଜ୍ଞା ପରିଶ୍ରମ କରେ। ସେଇ ପରିଶ୍ରମ କରିକି ଫେରିଲା ବେଳକୁ ଆଜ୍ଞା ସେ ପଥପ୍ରାନ୍ତ ନାଟକ କରୁଥିବା ଲୋକଟି ମୋ ଭିତରେ କ'ଣ ଦେଖିଥିଲା ମୁଁ ଜାଣିନି, ମୋ କାନ୍ଧରେ କୋଦାଳ ଦେଖି ମୋତେ ଆଜ୍ଞା ସେ ରାଜା ବେଶରେ ସେଠି ନାଟକ କରିବାକୁ ଦେଇଥିଲା। ଆଜ୍ଞା ସେଇ କୋଦାଳ ଧରିଥିବା ମୋତେ ରାସ୍ତାରେ ଯେତେବେଳେ ସେ ରାଜାରୁ ଫେରି କୋଦାଳ ପକେଇକି ଆସିଲା ବେଳେ ସେଇ ଆପଣ ରାଜା ମୋତେ ସେଇଠି ମନ୍ତ୍ରୀ ପଦରେ ଅଧିଷ୍ଠିତ କରିଥିଲେ। ମୁଁ ଯେତେବେଳେ ମନ୍ତ୍ରୀରେ ବସିଲି, ମୁଁ ଏ କୋଦାଳକୁ ଫୋପାଡ଼ି ଦେଇଥାନ୍ତି। ମୁଁ ଆଜ୍ଞା ଅହରହ ଆପଣଙ୍କର ପରିଶ୍ରମ କରିଛି, ସମସ୍ତଙ୍କୁ ପରିଶ୍ରମ କରିବା ଶିଖେଇଛି। ଆପଣ ଆପଣଙ୍କର ଯାଆନ୍ତୁ, ଧନ ଭଣ୍ଡାରକୁ ଦେଖନ୍ତୁ, ଆର୍ଥିକ ସ୍ଥିତି ଉନ୍ନତି ଅଛି ନା ଅବନତି ଅଛି। ଆଉ ଦ୍ୱିତୀୟ କଥା ହେଲା, ଏ କୋଦାଳ ସାଙ୍ଗରେ ଆଉ ଗୋଟେ ମୋର ଲାଠି ଅଛି, ଗୋଟେ ବାଡ଼ି। ଏ ବାଡ଼ି ମୋତେ କ'ଣ ଶିକ୍ଷା ଦିଏ ଜାଣିଛ? କହିଲେ କ'ଣ? ନା, ସୁରକ୍ଷାର ଶିକ୍ଷା ଦିଏ। ମୋ ହାତରେ ଯଦି ବାଡ଼ି ଅଛି ଆଜ୍ଞା, ଆସନ୍ତୁ କେତେ କିଏ ଆସିବେ, ଏ ବାଡ଼ି ମୋର ସୁରକ୍ଷା ନିଜେ କରିପାରିବ। ମୋ ପାଇଁ ହାତ ହତିଆର ଦରକାର ନାହିଁ, ଏ ବାଡ଼ି ମୋର ସୁରକ୍ଷାର କବଚ। ରାଜା ଅନେଇଛନ୍ତି, ସବୁ ମନ୍ତ୍ରୀମାନେ ଅନେଇଛନ୍ତି, ଆଉ ସେଇ ଗାମୁଛାଟା ଉଠେଇଦେଲେ। ଏଇ ମଇଳା ଗାମୁଛାକୁ ଦେଖୁଛନ୍ତି, ଇଏ ହେଉଛି ଆଜ୍ଞା ମୋର ସାହାରା, ଇଏ ହେଉଛି ଆଜ୍ଞା ମୋର ବିଛଣା, ଇଏ ହେଉଛି ଆଜ୍ଞା ମୋର ଉତ୍ତରୀୟ। କାହିଁ ଜାଣିଛନ୍ତି? ଯେତେବେଳେ ମୁଁ ଝାଳ ନାଳ ହେଇଯାଏ ନା, ଏଇ ଗାମୁଛା ଖଣ୍ଡକ ମୋତେ ମୁଁ ପୋଛି ଦେଇ କାନ୍ଧରେ ପକାଇଦେଲେ ମୋତେ ଲାଗେ କେହି ତ ମୋ କାନ୍ଧରେ ଅଛି। ଆଉ ଯେଉଁଠି କିଛି ପାଏନି ସେଇଠି ଗାମୁଛାକୁ ପକାଇ ଶୋଇପଡ଼େ, ଓହୋ ଇଏ ତ ମୋ ପାଇଁ ବଡ଼ ବିଛଣା ଗଦି। ଏ ତିନିଟା ଶିକ୍ଷା ପାଏ। ରାଜା ନିଜକୁ ନିଜ ଭୁଲ ମାଗିଲେ, କହିଲେ ମୋତେ କ୍ଷମା କରିଦିଅ, ମୁଁ ଏ ଅନ୍ୟମାନଙ୍କ ଷଡ଼ଯନ୍ତ୍ରରେ ଆସି ତୁମକୁ ଭୁଲ ବୁଝିଲି। କହିଲେ ନାହିଁ, ଯେଉଁଠି ଥରେ ଅବିଶ୍ୱାସ ଆସିଗଲା, ଯେଉଁଠି ଥରେ ଆପଣ ବୁଝିପାରିଲେ ନାହିଁ, ଏଇ କୋଦାଳ ହେଉଛି ନା ମୋର ପୂର୍ବରୁ ସାଥୀ ଥିଲା, ଆଜି ବି ଏ କୋଦାଳ କହି କାନ୍ଧରେ ପକେଇଲେ, ଏ କୋଦାଳ ମୋର ସାଥୀ। ଯେପର୍ଯ୍ୟନ୍ତ ଏ କୋଦାଳ ଅଛି, ଯେପର୍ଯ୍ୟନ୍ତ ମୋ ବାହୁରେ ବଳ ଅଛି, ଯେପର୍ଯ୍ୟନ୍ତ ମୋ ପାଦରେ ଶକ୍ତି ଅଛି, ମୁଁ ଆଜ୍ଞା ଖଟିବି, ଖାଇବି, ପେଟ ଚାଖଣ୍ଡକ ପାଇଁ ମୋର ପଦବୀର ଆବଶ୍ୟକତା ନାହିଁ। ସେ କୋଦାଳ ନେଇ ଫେରିକି ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀଠୁ ଆମକୁ କ'ଣ ଶିକ୍ଷା ମିଳିଲା? ନା, କୋଦାଳ ଯେମିତି ସବୁବେଳେ ପରିଶ୍ରମ କରିବା ପାଇଁ ଶିକ୍ଷାଏ, ଆଉ ସେଇ ଅନୁସାରେ ଆମେ କୋଦାଳ ଭଳି ହେବା, ସବୁବେଳେ ପରିଶ୍ରମ କରିବା। ଭଗବାନ ଯେଉଁ ସୁନ୍ଦର ଶରୀରଟା ଦେଇଛନ୍ତି ତାକୁ ନିଜେ ପରିଶ୍ରମ କରିବା ସହିତ ଅନ୍ୟକୁ ପରିଶ୍ରମ କରିବା ପାଇଁ ସାହାଯ୍ୟ କରିବା, ସୁଯୋଗ ଦେବା, ପ୍ରେରଣା ଦେବା। ତାହେଲେ ସିନା ଖଟିକିରି ଖାଇଲେ ଆଗକୁ ଯିବା, ଖଟିକିରି ଖାଇବା, କାଟିକିରି ପିନ୍ଧିବା। ନିଶ୍ଚିତ ଆଜ୍ଞା କୋଦାଳ ଠାରୁ ଆମେ ଏଇ ଶିକ୍ଷା ପାଇଲେ।